ନମସ୍କାର, welcome back to my channel Smriti Study. ତ ଆଜି ଦେଖିବା ମଙ୍ଗଳେ ଅଇଲା ଉଷା, ଯାହାର କବି ହେଉଛନ୍ତି ଗଙ୍ଗାଧର ମେହେର। ଏଇଟା +3 ଫୋର୍ଥ ସେମିଷ୍ଟରର କୋର୍ ପେପର୍ 10ର, CC 10ର ଏଇଟା। ତ ଦେଖିବା ବିଷୟବସ୍ତୁଟି କେମିତି ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର ମତକୁ ଦେବେ। ଦେଖିବା, ବିଷୟବସ୍ତୁ ଆଲୋଚନା କରିବା। ଯୁଗେ ଯୁଗେ ପ୍ରକୃତି ସାହିତ୍ୟ ସର୍ଜନାର ଏକ ଅନନ୍ୟ ଆଧାର। ପ୍ରକୃତିର ରଙ୍ଗଶାଳାରେ କବି ପ୍ରାଣ ତନ୍ମୟ, ମନ୍ମୟ ଓ ବାଙ୍ମୟ ହୋଇଥାଏ। ଅଭିମନ୍ତ୍ରିତ ଚକ୍ଷୁରେ ପ୍ରକୃତି ପ୍ରତିକ୍ଷଣେ ନବ ନବ ଭାବାବେଗ ସୃଷ୍ଟି କରିଥାଏ। ଓଡ଼ିଆ ସାହିତ୍ୟର ଯୁଗଭେଦରେ କବି ଲେଖନୀରେ ପ୍ରକୃତି ନିଜର ରୂପଲାବଣ୍ୟ ଘେନି ନାନା ନାନା ରୂପ ପ୍ରତିଭାତ ହୋଇଛି। ରୀତିଯୁଗୀୟ ସାହିତ୍ୟରେ ପ୍ରକୃତି ଜଡ଼ ଥିଲା। କେବେ ହେଁ କାବ୍ୟ ନାୟକ ନାୟିକାର ଭୂମିକା ଗ୍ରହଣ କରିନଥିଲା, ବରଂ ସେ ସେମାନଙ୍କର ଶୃଙ୍ଗାର ଭାବ ପ୍ରକାଶର ମାଧ୍ୟମ ଥିଲା। ଆଧୁନିକ ଯୁଗରେ ସେହି ପ୍ରକୃତି ତା'ର ବର୍ଣ୍ଣାଢ୍ୟ ବିଭବର ଏକ ସ୍ୱତନ୍ତ୍ର ସତ୍ତା ଘେନି କବିବର ରାଧାନାଥଙ୍କ ଲେଖନୀରେ ରୂପଲାଭ କରିଛି, ତା'ର ନବଜନ୍ମ ହୋଇଛି। ପ୍ରକୃତିର ବାହ୍ୟ ସୌନ୍ଦର୍ଯ୍ୟରେ ମୁଗ୍ଧ କବିବର ପ୍ରକୃତି ମଧ୍ୟରେ ମାନବତ୍ୱ ଆରୋପ କରିଛନ୍ତି, ତାହାକୁ କାବ୍ୟ ନାୟିକା ରୂପେ ସ୍ୱୀକୃତି ପ୍ରଦାନ କରିଛନ୍ତି। ମାତ୍ର ସମକାଳରେ କବି ଗଙ୍ଗାଧର ମେହେର ପ୍ରକୃତିକୁ ଅନ୍ତର୍ଦୃଷ୍ଟିରେ ଅନୁଭବ କରିଛନ୍ତି। ଯେମିତିକି ଏଠି କୁହାଯାଇଛି ଯେ poetry brings a message from the heart of nature. ଉପନିଷଦରେ ଏହି ବାଣୀ କବି ଗଙ୍ଗାଧରଙ୍କ ପ୍ରଜ୍ଞାର ପ୍ରତୀକ ହୋଇଛି। ବାହ୍ୟ ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ସମୀକରଣ କରି ନିଜର ମୌଳିକ ଚିନ୍ତନ ଦ୍ୱାରା ପ୍ରକୃତିକୁ ଜୀବନ୍ତ ଓ ମୂର୍ତ୍ତିମନ୍ତ ଭାବରେ ପାଠକ ବର୍ଗଙ୍କ ଦୃଷ୍ଟି ସମ୍ମୁଖରେ ଉପସ୍ଥାପିତ କରିଛନ୍ତି। ତ ଏଠି ମୁଖ୍ୟତଃ କୁହାଯାଇଛି, ପ୍ରକୃତି ଶବ୍ଦଟା ବାରମ୍ବାର ଆସିଛି, ମାନେ ଏଇ ଯେଉଁ ମଙ୍ଗଳେ ଅଇଲା ଉଷା କବିତାଟି ଆମର ସେଇ ପ୍ରକୃତିକୁ ନେଇ ରଚନା କରାଯାଇଛି। ତ ଗୋଟିଏ କବିର କୋଣ ଅନୁକୋଣରେ ଯେମିତି ଅନ୍ତର୍ଦୃଷ୍ଟି ତାର ପ୍ରକୃତିରେ ଭରା, ସେହିପରି ବାହ୍ୟ ଦୃଷ୍ଟିରେ ଯଦି ଦେଖିବା, ପ୍ରକୃତିକୁ ଦେଖିଲେ ହିଁ ସେ କିଛି ଅନୁଭବ କରି କବିତା ଗୁଡ଼ିକ ତା ମନ ମଧ୍ୟକୁ ଆନ୍ଦୋଳିତ କରିଥାନ୍ତି। ତ ପ୍ରକୃତି ଉପାସକ ଯଦି ଆମେ କହିବା, ସେ ହେଉଛନ୍ତି କେହି ନୁହଁ, ଗଙ୍ଗାଧର ମେହେର। ତାଙ୍କର ନିଜର ବିଭୁଦତ୍ତ ଅନନ୍ୟ କବି ପ୍ରତିଭା, ନିଜର ଅଧ୍ୟବସାୟ, ଏକନିଷ୍ଠ ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀ ନେଇ ସକଳ ପ୍ରତିକୂଳ ପରିବେଶକୁ ଅସାଧାରଣ ଧୀଶକ୍ତି ବଳରେ ଲଙ୍ଘନ କରି ଓଡ଼ିଆ ସାହିତ୍ୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରମ ସମ୍ମାନଜନକ ସ୍ଥାନ ସୃଷ୍ଟି କରିପାରିଛନ୍ତି। ତ ନିଜର ସଂଯତ, ଶୃଙ୍ଖଳିତ, ନୀତିବାଦୀ ପ୍ରକାଶ ଭଙ୍ଗୀ ଦ୍ୱାରା ଇନ୍ଦୁମତୀ, ଅହଲ୍ୟାସ୍ତବ, ଉତ୍କଳ ଲକ୍ଷ୍ମୀଠାରୁ ଆରମ୍ଭ କରି କୀଚକବଧ, ପ୍ରଣୟବଲ୍ଲରୀ, ତପସ୍ୱିନୀ ଆଦି କାବ୍ୟ ଆଦି କ୍ରାନ୍ତିକାରୀ ସୃଷ୍ଟି କଳ୍ପନାରେ କଳାର ନମନୀୟତା ପ୍ରଦର୍ଶନ କରିପାରିଛନ୍ତି। ସେ ଯୋଗଜନ୍ମା ରଙ୍ଗାଜୀବୀ ପୁଣ୍ୟପୁରୁଷ। ତାଙ୍କରି ଯୁଗାନ୍ତକାରୀ ଲେଖନୀରେ ରୂପାୟିତ ହୋଇଛି ମଙ୍ଗଳେ ଅଇଲା ଉଷା କାବ୍ୟାଂଶଟି। ତ ସେ କେତେ ଗୁଡ଼ିଏ କବିତା ରଚନା କରିଛନ୍ତି। ସେହିପରି ମଙ୍ଗଳେ ଅଇଲା ଉଷା ମଧ୍ୟ ତାଙ୍କର ଗୋଟିଏ ଯୁଗାନ୍ତକାରୀ ଲେଖନୀ ବୋଲି କହିଛନ୍ତି। ତ ଏଠି ରଘୁବଂଶ କୁଳବଧୂ, ରଘୁବଂଶ କୁଳବଧୂ କଥା କୁହାଯାଇଛି, ମାନେ ଏଠି ଶ୍ରୀରାମ ଓ ମାତା ସୀତାଙ୍କ କଥା କୁହାଯିବ। ତ ଶ୍ରୀରାମ ହୃଦ କମଳିନୀ ସତୀ ଶିରୋମଣି ସୀତା ପତିଙ୍କ ଦ୍ୱାରା ନିର୍ବାସିତ ହୋଇ ମହର୍ଷି ବାଲ୍ମୀକି ମୁନିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ଯେଉଁ କଥାଟି ଆମେ ଜାଣିଛେ ଯେ ମାତା ସୀତା ବାଲ୍ମୀକିଙ୍କ ଆଶ୍ରମରେ ରହୁଥିଲେ, କାରଣ ଶ୍ରୀରାମଙ୍କର ସେଇ ଯେଉଁ ଶ୍ରୀରାମଙ୍କ ଦ୍ୱାରା ନିର୍ବାସିତ ହୋଇଥିଲେ, ତ ସେଥିପାଇଁ ସେ ଆଶ୍ରୟ ନେଇଥିଲେ କେଉଁଠି ନା ବାଲ୍ମୀକିଙ୍କ ଆଶ୍ରମରେ। ତ ଆଶ୍ରମ ପ୍ରକୃତି ତାର ଅପରୂପ ଶୋଭା ଭଣ୍ଡାର ଘେନି ନାନା ରୂପେ ଦେବୀ ସୀତାଙ୍କୁ ସ୍ୱାଗତ ସମ୍ଭାଷଣ ପାଇଁ ପ୍ରସ୍ତୁତି ପର୍ବରୁ ଆରମ୍ଭ ହୋଇଛି ତପସ୍ୱିନୀ। ତାହେଲେ ଏଠି ଆମର ମୁଖ୍ୟତଃ ଜାଣିବାକୁ ପଡ଼ିବ ଯେ ତପସ୍ୱିନୀ କଥା ଏଠି କାହିଁକି କୁହାଯାଇଛି। ତପସ୍ୱିନୀ ଗୋଟିଏ କାବ୍ୟ, ଯାହାକୁ କି ଲେଖିଥିଲେ କିଏ ନା ଗଙ୍ଗାଧର ମେହେର। ତ ତାରି ଅନୁସରଣରେ ସେ ମଧ୍ୟ ମଙ୍ଗଳେ ଅଇଲା ଉଷା କାବ୍ୟଟି ଲେଖିଛନ୍ତି। ତ ଏଠି କୁହାଯାଇଛି ଯେ ଆମେ ଜାଣିଛେ ଯେ ଆଶ୍ରମର ଯେଉଁ ପରିବେଶଟି ସବୁବେଳେ ପ୍ରକୃତିରେ ପରିପୂର୍ଣ୍ଣ, ଶାନ୍ତ କାନ୍ତ ପରିବେଶ, ନିର୍ମଳ ପରିବେଶ। ତ ସେହି ପରିବେଶରେ ଆଶ୍ରମର ପ୍ରକୃତି ତାର ଅପରୂପ ଶୋଭା ଭଣ୍ଡାରକୁ ଘେନି ନାନା ରୂପରେ ଦେବୀ ସୀତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଚାହିଁଛି। ତ କାବ୍ୟର ଏହି ମଙ୍ଗଳେ ଅଇଲା ଉଷା କବିତାଂଶଟି ରହିଛି। କେଉଁଟା ନା ତପସ୍ୱିନୀ କାବ୍ୟରୁ ମଙ୍ଗଳେ ଅଇଲା ଉଷା କାବ୍ୟଟି ମଧ୍ୟ ଆସିଛି। ତ ଆଶ୍ରମରେ ରାତିର ଅବସାନ ପରେ ମଙ୍ଗଳ ବେଳାରେ ଉଷା ଉପନୀତ ହୋଇଛି। ତ ସାଧାରଣତଃ କୌଣସି ପବିତ୍ର ବା ମଙ୍ଗଳ କାର୍ଯ୍ୟ କିମ୍ବା କୌଣସି ଦେବାଦେବୀଙ୍କ ଆରାଧନା କରାଯିବାର ମୁହୂର୍ତ୍ତ ହିଁ ମଙ୍ଗଳ ମୁହୂର୍ତ୍ତ ରୂପରେ ଭାରତୀୟ ପରମ୍ପରାରେ ପ୍ରଚଳିତ। ତ ଏଠି ଉଷା କଥା କୁହାଯାଇଛି, ମାନେ ଭୋର ସମୟ କଥା କୁହାଯାଇଛି। ତ ଯେକୌଣସି ପବିତ୍ର କାମ ଆମର ହୁଏ, ଭୋର ସମୟଟା ବେଶୀ ପବିତ୍ର ଥାଏ ବୋଲିକା ଆମର ପରମ୍ପରାରେ ରହିଛି। ତ ସେଇ କଥା ଏଠି କୁହାଯାଇଛି ଯେ ସୀତା ଦେବୀ ଥିଲେ ପରମ ଆରାଧ୍ୟା, ଜଗତ ଜନନୀ ସ୍ୱରୂପା ଏବଂ ଶକ୍ତି ସ୍ୱରୂପିଣୀ। ଶକ୍ତିର ଏକ ଅବତାର ମଧ୍ୟ ସେ ଥିଲେ। ଆବିର୍ଭୂତା ହୋଇଛନ୍ତି ଆଶ୍ରମର ପବିତ୍ର ପରିବେଶରେ। ଅତିଥିଙ୍କୁ ସ୍ୱାଗତ ଜଣାଇବା ପାଇଁ ତାଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଦେବା ସହିତ ଶଙ୍ଖ, ହୁଳହୁଳି, ଘଣ୍ଟ ଓ ଘଣ୍ଟାର ଯେପରି ସାଧାରଣ କ୍ଷେତ୍ରରେ ବାଦନ କରାଯାଏ, ଠିକ୍ ସେହିପରି ପ୍ରକୃତି ନାନା ଉପହାର ନେଇ ଆଶ୍ରମରେ ମହାନ ଅତିଥି ସତୀ ସୀତାଙ୍କୁ ସମ୍ଭାଷଣ ଜଣାଇବା ପାଇଁ ପ୍ରସ୍ତୁତ ହୋଇଛି। ତ ଏଠି ତାହେଲେ ଅତିଥି ବୋଲି କୁହାଯାଇଛି ମଧ୍ୟ ମାତା ସୀତାଙ୍କୁ, ଯେହେତୁ ସେ ରହୁଥିଲେ ଆଶ୍ରମରେ। ତ ପ୍ରକୃତି ତାଙ୍କୁ ଯେମିତି ଆମର ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଯେମିତି କ'ଣ ତାଙ୍କ ପାଇଁ ସବୁ ଜିନିଷକୁ ଆୟୋଜନ କରାଯାଏ, ଠିକ୍ ସେହିପରି ଏଠି ମାତା ସୀତାଙ୍କୁ ଉଷା ମଧ୍ୟ ତାଙ୍କର ଆଗମନ ନିମନ୍ତେ ସମସ୍ତ ଆୟୋଜନ କରିଛନ୍ତି, ଯେମିତି ଜଣେ ଦେବୀଙ୍କୁ କରାଯାଏ। ତ ସୀତା ଯେହେତୁ ଜଣେ ଦେବୀ, ତାଙ୍କ ପାଇଁ ମଧ୍ୟ ଏସବୁ ଆୟୋଜନ କରାଯାଇଛି। ତ ମୁନି ଆଶ୍ରମରେ ପ୍ରତି ପ୍ରତ୍ୟୁଷରେ ଉଷା ଆସେ, ମାତ୍ର ପ୍ରତିଦିନ ଦେବୀ ସୀତା ଉପସ୍ଥିତ ନଥାନ୍ତି। ତେଣୁ ଆଶ୍ରମରେ ସୀତାଙ୍କ ଉପସ୍ଥିତି ଯୋଗୁଁ ଉଷା ମନରେ କମ୍ପନ, ଅନ୍ତରରେ ଆବେଗ, ପ୍ରାଣରେ ଉଲ୍ଲାସ, ଆନନ୍ଦ ଓ ବର୍ଣ୍ଣିଳ ଜ୍ୟୋତି ଆଭା ନେଇ ଆସିଛି। ତ ଏଠି କୁହାଯାଇଛି ଯେ ଆଶ୍ରମରେ ପ୍ରତିଦିନ, ମାନେ ପ୍ରତ୍ୟୁଷରେ ଉଷା ଆସେ, ମାନେ ସବୁ ସମୟ ଭୋର ସମୟରେ ଉଷା ଆସିଥାଏ, କିନ୍ତୁ ମାତା ସୀତା ସେଠି ଉପସ୍ଥିତ ନଥାନ୍ତି। କିନ୍ତୁ ଯେହେତୁ ମାତା ସୀତା ଅଛନ୍ତି, ତ ତାଙ୍କର ଆଗମନ ପାଇଁ ସେ ସମସ୍ତ କାର୍ଯ୍ୟକୁ ଆୟୋଜନ କରିଛି। କବି କଳ୍ପନାରେ ସେହି ମୁହୂର୍ତ୍ତ ମଙ୍ଗଳମୟ, ଆଶୀର୍ବାଦମୟ, ଅମୃତମୟ ତଥା ଦିବ୍ୟ ଚେତନାମୟ ମୁହୂର୍ତ୍ତ। ପ୍ରକୃତି ପୁରୋଧା ସ୍ୱଭାବ କବି ଗଙ୍ଗାଧର ନିଜର ମୌଳିକ ଚିନ୍ତା ଚେତନା ଓ କବିତ୍ୱ ଶକ୍ତିର ସୂକ୍ଷ୍ମ ବିଚାରବୋଧରେ ନିଷ୍ପ୍ରାଣ ପ୍ରକୃତି ମଧ୍ୟରେ ପ୍ରାଣ ସଞ୍ଚାର କରି ତା'ଠାରେ ମାନବୀୟ ବ୍ୟକ୍ତିଗୁଣ ଆରୋପ କରିଛି। କବି ଲେଖନୀରେ ପ୍ରକୃତି ଜଡ଼ ନୁହେଁ, ସକ୍ରିୟ ଓ ଶକ୍ତିଶାଳୀ। ତାର ମଧ୍ୟ ହୃଦୟ ଅଛି। ମଣିଷର ଆଶା ନିରାଶା, ସୁଖ ଦୁଃଖରେ ସମଦୁଃଖୀ ସାଥୀ ସାଜିଛି, ମୂର୍ତ୍ତିମନ୍ତ ହୋଇଛି। ନିରପରାଧା ସତୀ ସୀତାଙ୍କ ଦୁଃଖ ବେଦନାରେ ସେହି ପ୍ରାଣମୟୀ ପ୍ରକୃତି ବିଚଳିତା ହୋଇଉଠିଛି। ସୀତା ରାଜରାଣୀ ଥିଲେ। ରାଜପୁରର ସୁଖ ସ୍ମରଣରେ ତାଙ୍କ ମନରେ ଦୁଃଖ ନ ଆସିବା ପାଇଁ ଆଶ୍ରମ ପ୍ରକୃତି ରାଜ୍ୟରାଣୀ ସୀତାଦେବୀଙ୍କ ପ୍ରତି ଆନ୍ତରିକ ସେବା ଯୋଗାଇ ଦେଇଛି। ସୀତାଙ୍କୁ ଜନନୀ ତୁଲ୍ୟ ବାତ୍ସଲ୍ୟ ମମତା ମଧ୍ୟ ଦେଇଛି। ତ ଏଠି କୁହାଯାଇଛି, ଯେହେତୁ ରାଜାରାଣୀ ଥିଲେ, ରାଜରାଣୀ ଥିଲେ ସତୀ ସୀତା, ତ ତାଙ୍କର ମନ କଷ୍ଟ କିପରି ନ ହଉ, ସେଇ ସବୁ ମୁହୂର୍ତ୍ତକୁ ସେ ଯେଉଁ ମନେ ପକାଇକି ମନ ଦୁଃଖ କରନ୍ତି, ତାଙ୍କର ସେଇ ମନ ଦୁଃଖକୁ ଲିଭାଇବା ପାଇଁ, ତାକୁ ମନେ ନ ପକାଇବା ପାଇଁ ପ୍ରକୃତି ମଧ୍ୟ ସମସ୍ତ ଆୟୋଜନ କରିଛି, ଯେମିତି ତାଙ୍କୁ ଖୁସି ଲାଗିବ। ତ ମେହେର କବି ପ୍ରକୃତିର ଅନ୍ତରାତ୍ମାରେ ମନୁଷ୍ୟତ୍ୱ ପ୍ରତିଷ୍ଠା କରିଛନ୍ତି। ପ୍ରକୃତି ମଣିଷ ପରି କ୍ରିୟାଶୀଳ ହୋଇଛି। ସତୀଙ୍କୁ ସେ ଆତ୍ମୀୟତାର ଅନୁବନ୍ଧନରେ ବାନ୍ଧି ରଖିଛି। ପୁଣି ନିଜେ ସୀତାଙ୍କର କୋମଳ ସ୍ପର୍ଶ ଲାଭ ପାଇଁ ଆକାଙ୍କ୍ଷିତ ହୋଇ ରହିଛି। ପ୍ରଭାତ ସମୟରେ ମୁନି ଆଶ୍ରମରେ ପ୍ରାକୃତିକ ଦୃଶ୍ୟାବଳୀ ବର୍ଣ୍ଣନା ସହିତ କବି ସୀତାଦେବୀଙ୍କ ଜୀବନଗାଥାର ସଂଯୋଗ ସ୍ଥାପନ କରିଛନ୍ତି। ତ ଆଶ୍ରମର ବନଭୂମିରେ କ୍ରମଶଃ ପ୍ରଭାତର ଉଜ୍ଜ୍ୱଳତା ପ୍ରକାଶିତ ହୋଇଛି। ଏହି ମଙ୍ଗଳ ବେଳାରେ ଆଶ୍ରମର ବୟସୀମାନ ତାପସୀ ଅନୁକମ୍ପା ମାତୃ ହୃଦୟର ମମତାରେ ଜନକ ନନ୍ଦିନୀଙ୍କୁ ଉଠାଇ ତାଙ୍କୁ ଶୋଭାମୟୀ ଉଷା ଦର୍ଶନାଭିଳାଷରେ ଅପେକ୍ଷା କରିଛି। ମାନେ ଏଠି କୁହାଯାଇଛି ଯେ ଉଷା ଯେପରି ମାତାଙ୍କୁ ଆଗମନ କରିବା ପାଇଁ ସମସ୍ତ ଜିନିଷର ଆୟୋଜନ କରିଛନ୍ତି, ସେହିପରି ଯେଉଁ ତାପସୀ କନ୍ୟାମାନେ ଥିଲେ ଅନୁକମ୍ପାର ସହିତ ସେ ସୀତାଙ୍କୁ ଯାଇକି ଜାଗ୍ରତ କରାଇଛନ୍ତି ଯେ ଆଶ୍ରମ ଭୂମିରେ ଉଜ୍ଜଳ ହେଲାଣି, ମାନେ ସକାଳ ହେଲାଣି ବୋଲି ତାଙ୍କୁ ଉଠାଇଛନ୍ତି, ଯାହାକୁ କି ଅପେକ୍ଷା କରି ରହିଛନ୍ତି କିଏ ନା ଉଷା। ତ ଏହିସବୁ ଭିତରେ ଶୀଘ୍ର ଶଯ୍ୟା ତ୍ୟାଗ ପୂର୍ବକ ଏମାନଙ୍କୁ ଦର୍ଶନ ଦେଇ ତୋଷ କରିବା ପାଇଁ ଜଣାଇଛନ୍ତି। ତ ପବିତ୍ର ତମସା ନଦୀ କୋଳାଗ୍ରତ କରିବାର ସୁଖ ଲାଭ ଆଶାରେ ଅନେଇ ରହିଛି। ତ ଯେହେତୁ ଜନକ ନନ୍ଦିନୀ ସକାଳୁ ଆମେ ଉଠିଲେ ଯେମିତି ସ୍ନାନ କରନ୍ତି, ସେହିପରି ମାତା ସୀତା ମଧ୍ୟ ସ୍ନାନ କରନ୍ତି। ତ ଆଶ୍ରମରେ ମଧ୍ୟ ତାପସୀ ତମସା ନଦୀ ବୋଲି ଗୋଟିଏ ପୁଷ୍କରିଣୀଟିଏ ଅଛି। ତ ସେଇ ପୁଷ୍କରିଣୀରେ ମାତା ସୀତା ପାଦ ରଖିବେ, ତାଙ୍କ ସ୍ପର୍ଶରେ ସେ ପବିତ୍ର ହେବ ବୋଲି ସେ ତାଙ୍କୁ ଅନାଇ ବସିଛି। ଏଣୁ ଶୀଘ୍ର ଶଯ୍ୟା ତ୍ୟାଗ ପୂର୍ବକ ଏମାନଙ୍କୁ ଦର୍ଶନ ଦେଇ ତୋଷ କରିବା ପାଇଁ ଜଣାଇଛନ୍ତି। ତତ୍ପରେ ପଦ୍ମିନୀ ହୃଦଶିଶିର ବିନ୍ଦୁରେ ସୂର୍ଯ୍ୟ କିରଣ ପ୍ରତିବିମ୍ବିତ ହେବା ପରି ଶ୍ରୀରାମଙ୍କ ପ୍ରତିଛବି ସତୀ ସୀତା ତାଙ୍କ ଶୋକ ଜର୍ଜରିତ ହୃଦଫଳକରେ ଚିତ୍ର ସମ ସାଇତି ରଖି, ଅର୍ଥାତ୍ ସ୍ମରଣ କରି ଶଯ୍ୟା ତ୍ୟାଗ କରିଛନ୍ତି। ତ ଏଠି କୁହାଯାଇଛି ଯେମିତି ଶିଶିର ବିନ୍ଦୁ କଥା କୁହାଯାଇଛି, ଯେମିତି ସକାଳ ସମୟରେ ଘାସ ହଉ କି ପତ୍ର, ଯେକୌଣସି ପତ୍ରରେ ଯେମିତି କାକର ଶିଶିର ବିନ୍ଦୁଟିଏ ପଡ଼ିଲେ ପୁରା ପରିଷ୍କାର ନିର୍ମଳ ଦେଖାଯାଏ, ସେ ପୁରା କାଚ ଆଇନା ପରି ଦେଖାଯାଏ। ତ ସେଥିପାଇଁ କୁହାଯାଇଛି ଯେ ସତୀ ସୀତାଙ୍କୁ ଏଠି ରାମଙ୍କ କଥା ମନେ, ଶ୍ରୀରାମଙ୍କ କଥା ମନେ ପକାଇ ଦେଇଛନ୍ତି, ତାଙ୍କର ପ୍ରତିଛବି କେମିତି ସେଥିରେ ପ୍ରତିଫଳିତ ହୋଇଛି, ସୂର୍ଯ୍ୟ କିରଣ କେମିତି ପ୍ରତିବିମ୍ବିତ ହୋଇଛି ସେଇ ଯେଉଁ ଶିଶିର ବିନ୍ଦୁରେ। ଏଇସବୁ କଥା ଭାବି ସୀତା କ'ଣ କରିଛନ୍ତି ନା ଶଯ୍ୟାକୁ ତ୍ୟାଗ କରିଛନ୍ତି। ତ ବୃଦ୍ଧା ଅନୁକମ୍ପାଙ୍କ ପାଦରେ ପ୍ରଣାମ ବାଢ଼ିବା ସଙ୍ଗେ ସଙ୍ଗେ ସବିନୟେ ଉଷାର ପଦବନ୍ଦନା କରିଛନ୍ତି। କବିଙ୍କ ଭାଷାରେ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଏଠି ରଘୁବଂଶିକେ ବୋଲି ସୀତାଙ୍କୁ କୁହାଯାଇଛି। କବିଙ୍କ କଳ୍ପନାରେ ଉଷା କେବଳ ରାତ୍ରିର ଅନ୍ଧାର ନାଶିନୀ କବି ଆଗମନରେ ସୂଚନାକାରୀ ନୁହେଁ, ସେ ସତୀ ସାଧ୍ୱୀ ସୀତାଙ୍କର ଦୁଃଖ ରାଶି ଉପଶମ କରି ତାଙ୍କ ଆଶ୍ରମ ରହଣି ସମୟରେ ନବଜୀବନ ପ୍ରଦାନ ଲାଗି ସ୍ୱର୍ଗରୁ ମର୍ତ୍ତ୍ୟଭୁବନକୁ ଓହ୍ଲାଇ ଆସିଛନ୍ତି। କବି ଏଠି କହିଛନ୍ତି ଯେ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ତ ଏଠି କୁହାଯାଇଛି ଯେ ଉଷା ଯେମିତି ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି କେବଳ ମାତା ସୀତାଙ୍କ ଦର୍ଶନ ପାଇଁ, ତାଙ୍କର ଆଗମନ ପାଇଁ, ତାଙ୍କ ସ୍ୱାଗତ ଜଣାଇବା ପାଇଁ। ତ ଆଶ୍ରମର ପ୍ରଥମ ପ୍ରଭାତରେ ସୀତାଙ୍କ ସମ୍ଭାଷଣ ଲାଗି ବିକଚ ରାଜୀବ ଦୃଶା ଉଷା ଅରୁଣ କଷାୟ ରଙ୍ଗର ପାଟବସ୍ତ୍ରରେ ସଜ୍ଜିତା। ତ ଏଠି ଉଷାଙ୍କୁ ଅରୁଣ କଷାୟ ପାଟବସ୍ତ୍ର ମାନେ, ଅରୁଣ କଷାୟ ମାନେ ଲାଲ ରଙ୍ଗର ପାଟବସ୍ତ୍ର, ଯେମିତି ସୂର୍ଯ୍ୟ କିରଣରେ ଲାଲ ରଙ୍ଗର ପାଟବସ୍ତ୍ର ଧାରଣ କରି ଉଷା ଆସିଛନ୍ତି ଆଶ୍ରମକୁ। ସେ କମଳ ଲୋଚନା ଯୋଗେଶ୍ୱରୀ, ତା ହାତରେ ରହିଛି ମୁକ୍ତା ପରି ଶିଶୁର ବିନ୍ଦୁମାଳା ଓ ସୌନ୍ଦର୍ଯ୍ୟରେ ପୁଷ୍ପ କାନ୍ତିର ସତେଜତା। ଏହି ଶୋଭା ସମ୍ପଦ ଧାରଣ କରି ସେ ସୀତାଙ୍କ ବାସସ୍ଥଳୀ ବାହାର ପ୍ରାଙ୍ଗଣରେ ଅପେକ୍ଷା କରିଛନ୍ତି। ମୃଦୁମନ୍ଦ ସମୀରରେ ସଙ୍ଗୀତ ଗାନ, ଭ୍ରମରର ବୀଣାବାଦନ, ଶିଶୁ ମୃଗର ଚପଳ ନୃତ୍ୟ ଠାଣି, କୁମ୍ଭାଟୁଆ ପକ୍ଷୀର ଭାଟତୁଲ୍ୟ ସ୍ତବପାଠ, କୋଇଲିର ଲଳିତ ମଧୁର କଣ୍ଠସ୍ୱରରେ ସତୀ ସୀତାଙ୍କୁ ଉଠ ସତୀ ରାଜ୍ୟରାଣୀ ରାତି ପାହିଲାର ସୂଚନା ମଧ୍ୟରେ ସମଗ୍ର ଆଶ୍ରମସ୍ଥଳୀରେ ନବଜୀବନର ଅଫୁରନ୍ତ ଉଲ୍ଲାସକୁ ସଞ୍ଚାରିତ ହୋଇଛି।
ତା ସହିତ ମୁନିଙ୍କ କଣ୍ଠ ନିଃସୃତ ବେଦସ୍ୱନର ଓମ୍କାର ଧ୍ୱନି ସବୁଜ ବନଦେଶ ଓ ଆକାଶ ଭେଦି ବୈକୁଣ୍ଠପୁରକୁ ତୃପ୍ତ କରିଦେଉଛି। ମୁନି ମୁଖେ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓମ୍କାର ବୋଲି ଏଠି କୁହାଯାଇଛି। ତ ଏଇଟା ଥିଲା ପାର୍ଟ 1 ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା। କାଲି ଆମେ ଦେଖିବା ନେକ୍ସଟ ପାର୍ଟ 2। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତକୁ ମଧ୍ୟ ଜଣାଇବେ।